ବିଳମ୍ବ ହେଉଛି କି ବାହାଘର? ଚିନ୍ତାରେ ରହୁଛନ୍ତି ଆପଣଙ୍କ ପରିବାର? ଥରୁଟିଏ ଯାଆନ୍ତୁ ଏହି ଚମତ୍କାରୀ ମନ୍ଦିର, ପାଦ ଥୋଉ ଥୋଉ ଠିକ୍ ହୋଇଯିବ ବାହାଘର। ଆଜ୍ଞା ହଁ, ବିଶ୍ୱାସ ନହେଲେ ବି ସମ୍ପୂର୍ଣ୍ଣ ସତ ଏ ଘଟଣା। ପୁଅ ଝିଅଙ୍କ ବୟସ ବଢ଼ିବା ସହ ବିବାହ ଯୋଗ ଫିଟୁନଥାଏ କିମ୍ବା ବାହାଘର ନ ହୋଇପାରୁଥିଲେ ଏଭଳି ସମସ୍ୟା ଆସିଥାଏ। ପ୍ରସ୍ତାବ ଆସୁଥିଲେ ହିଁ କିଛି ନା କିଛି ବାଧାବିଘ୍ନ ସୃଷ୍ଟି ହୋଇ ଭାଙ୍ଗି ଯାଉଛି। ଯଦି ଆପଣ ଏଭଳି କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆମେ ଆପଣଙ୍କୁ ଏମିତି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁଠି ପାଦ ଦେବା ମାତ୍ରେ ହିଁ ବିବାହ ଯୋଗ ଫିଟିଯାଏ। ଆଜ୍ଞା ହଁ, ଏହା ଆମେ କହୁନାହୁଁ, ବରଂ ଏହି ମନ୍ଦିରକୁ ଆସୁଥିବା ପ୍ରତିଟି ଭକ୍ତ କୁହନ୍ତି। ଆଉ ଖାସ୍ କରି ଅବିବାହିତ ପୁଅ ଏବଂ ଝିଅମାନେ ଏହି ମନ୍ଦିରକୁ ଅଧିକ ମାତ୍ରାରେ ଆସିଥାନ୍ତି। ଭାରତର ଏହି ଚମତ୍କାରୀ ମନ୍ଦିର ତାମିଲନାଡୁରେ ଅବସ୍ଥିତ, ଯାହାର ନାଁ ନିତ୍ୟ କଲ୍ୟାଣ ପେରୁମାଲ ମନ୍ଦିର। ଏଠାକୁ ଆସୁଥିବା ଭକ୍ତ ନା କେବଳ ଠାକୁରଙ୍କ ଦର୍ଶନ କରନ୍ତି, ବରଂ ସେମାନଙ୍କ ବିବାହରେ ଆସୁଥିବା ବାଧାକୁ ମଧ୍ୟ ଦୂର କରନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ମନ୍ଦିରଟି ଖୁବ୍ ଟ୍ରେଣ୍ଡ କରୁଛି। ମନ୍ଦିରର ମହାତ୍ମ୍ୟ ଏବଂ ବିବାହ ସହ ସାମଞ୍ଜସ୍ୟକୁ ଭକ୍ତମାନେ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। କିଛି ଭକ୍ତ କହୁଛନ୍ତି ଯେ ଯେଉଁ ଯୁବକ ଯୁବତୀମାନଙ୍କର ବିବାହରେ ବିଳମ୍ବ ହେଉଛି, ସେମାନେ ଏହି ମନ୍ଦିରରେ ଦର୍ଶନ କରିବାର ମାତ୍ର 3ରୁ 4 ମାସ ଭିତରେ ବିବାହ ଠିକ୍ ହୋଇଯାଇଥାଏ। ବାସ୍, ପୂଜା କରି ଗୋଟିଏ ଫୁଲମାଳ ନିଜ ବେକରେ ଆଉ ଗୋଟିଏ ପ୍ରଭୁଙ୍କୁ ଚଢ଼ାଇ ବିଶ୍ୱାସର ସହ ବିବାହ ପାଇଁ ଠାକୁରଙ୍କୁ ନିବେଦନ କରିବା ପରେ ମନ୍ଦିରରେ ବିଦ୍ୟମାନ ଠାକୁର ବିବାହର ବାଟ ଫିଟାଇ ଦିଅନ୍ତି। କୁହନ୍ତି, ହୃଦୟରୁ ବାହାରୁଥିବା ପ୍ରତିଟି ଶବ୍ଦ ସିଧା ଭଗବାନ ଶୁଣନ୍ତି। ଆଉ ଏହି କଥାର ଉଦାହରଣ ନିତ୍ୟ କଲ୍ୟାଣ ପେରୁମାଲ ମନ୍ଦିର ବୋଲି କୁହାଯାଏ। ଏହି ମନ୍ଦିର ପ୍ରଭୁ ଶ୍ରୀହରିଙ୍କ ବରାହ ଅବତାର ଏବଂ ମା ଲକ୍ଷ୍ମୀଙ୍କ କୋମଳବଲ୍ଲୀ ଥାୟରଙ୍କୁ ସମର୍ପିତ। ମନ୍ଦିର ଉପରେ ଭକ୍ତଙ୍କ ଅଗାଢ଼ ବିଶ୍ୱାସ ରହିଛି ଯେ ଏଠାକୁ ଆସୁଥିବା ଭକ୍ତଙ୍କ ବିବାହ ସମ୍ବନ୍ଧିତ ସବୁ ବିଘ୍ନ ଦୂର ହୋଇଯାଏ। ଏହାକୁ ଅନେକ ଭକ୍ତ ସତ ବୋଲି ସାବ୍ୟସ୍ତ କରିଛନ୍ତି। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।